ଅନେକ ଅନେକ ସ୍ୱାଗତ ଏବଂ ଶୁଭେଚ୍ଛା। ଆଜିର ଏ ରାଲି କିଭଳି ଭାବରେ ବାର୍ତ୍ତା ଦେବ, କ'ଣ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ଆସିବାକୁ ଚାହୁଁଛି, ଲୋକଙ୍କ ଭିତରେ କ'ଣ ବାର୍ତ୍ତା ଦେବାକୁ ଚାହିଁବା?
ଆଜି ପବିତ୍ର ଶ୍ରୀରାମ ନବମୀ, ଲୋକମାନଙ୍କର ବହୁତ ଉତ୍ସାହ ଉଦ୍ଦୀପନା ଅଛି। ଆପଣମାନେ ଜାଣିଥିବେ, ଦୀର୍ଘ 500 ବର୍ଷର ଅପେକ୍ଷା ପରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ତେଣୁ ଇଏ ଗୋଟେ ଆମ ପାଇଁ ଅପୂର୍ବ ସୁଯୋଗ ରହିବ।
ଗୋଟିଏ ପଟେ ଦେଖାଯାଉଛି ଏଭଳି ଏକ ରାଲି ଦର୍ଶାଉଛି ଆ ଭିତରେ ରାଜନୀତି, ଆଉ ଇଏ ସ୍ପଷ୍ଟ ଭାବରେ ବାରି ହେଇ ପଡ଼ୁଛି କି କୋଉଠି ନା କୋଉଠି ଗୋଟିଏ ପଟେ ଧର୍ମ, ଗୋଟିଏ ପଟେ ମହାପ୍ରଭୁ ଶ୍ରୀ ରାମଙ୍କର ମଧ୍ୟ ଜୟନ୍ତୀ, ଆଉ ତା ସହିତ ରାଜନୀତିର ପ୍ରଚାର ପ୍ରସାର ଇଏ ମଧ୍ୟ ପ୍ରତୀୟମାନ ହେଉଛି।
ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା। ଆମେ ସବୁବେଳେ ଶ୍ରୀରାମ ଜୟନ୍ତୀ ପାଳନ କରିଥାଏ ଏବଂ ଏହା ଘରେ ଘରେ ଆମର ଶ୍ରୀରାମଚନ୍ଦ୍ରଙ୍କ ଜୟନ୍ତୀରେ ଆମେ ତାକୁ ମନେଇଥାଉ। ତେଣୁ ରାଜନୀତି ତା ସହିତ କିଛି ସମ୍ପୃକ୍ତ ନୁହେଁ। ଇଏ ଆମର ସଂସ୍କୃତି, ଇଏ ଆମର ଧର୍ମ। ଏଥିରେ ଯେଉଁମାନେ ବିଶ୍ୱାସ କରୁଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଯେ ଶ୍ରୀରାମ ମନ୍ଦିର ସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଆମ ସଂସ୍କୃତି ସହିତ ଯେଉଁମାନେ ଓତପ୍ରୋତ ଭାବରେ ଜଡ଼ିତ, ନିଶ୍ଚିତ ଭାବରେ ତାଙ୍କ ଭାବାବେଗକୁ, ତାଙ୍କର ମତକୁ, ତାଙ୍କର ସ୍ୱାଧୀନତାକୁ ଆମେ ସମ୍ମାନ ଜଣାଇବାର ଆବଶ୍ୟକ ଏବଂ ମୁଁ ସେମାନଙ୍କୁ ଧନ୍ୟବାଦ
ରାମ ନବମୀ ହେଉଥିଲା, ପାଳନ ବି ଏଭଳି କରାଯାଉଥିଲା, କିନ୍ତୁ ଏଥର କିଛି ଭିନ୍ନ, ସେଭଳି କିଛି ଜୋଶ ମଧ୍ୟ ରହିଛି। ଯେହେତୁ ରାମଲୀଳା ପ୍ରତିଷ୍ଠା ହେଇସାରିଛନ୍ତି, ତ ଇଏ ଜୋଶ ଆଉ କିଛି ଗୋଟେ ଅଧିକ ଆସିଯାଇଛି କି ବର୍ତ୍ତମାନ ଆମେ କହିପାରିବା?
ହଁ, ନିଶ୍ଚିତ ଭାବରେ ମୁଁ ଦେଖୁଛି ଜାନୁଆରୀ 22 ତାରିଖ ଠାରୁ, ଯେଉଁଦିନ ଠାରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀରାମ ମନ୍ଦିର ଉଦ୍ଘାଟନ କଲେ, ସାରା ଭାରତବର୍ଷର ଲୋକ, ଓଡ଼ିଶାରେ ମଧ୍ୟ ଗୋଟିଏ ବହୁତ ବଡ଼ ଲହର ସୃଷ୍ଟି ହେଇଛି ଯେ ଶ୍ରୀରାମଚନ୍ଦ୍ରଙ୍କର ଯେଉଁଭଳି ଭାବରେ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଲା, ସେଥିରେ ସମସ୍ତେ ଆହ୍ଲାଦିତ, ସମସ୍ତେ ସେଥିରେ
ବର୍ଷର ଅପେକ୍ଷା ଥିଲା, ପ୍ରଭୁ ଶ୍ରୀରାମ ପ୍ରତିଷ୍ଠା ହେଲେ, ଆଉ ୟାର ପ୍ରଭାବ ଆପଣ ଭାବୁଛନ୍ତି ଭୋଟ ରାଜନୀତିରେ
ପ୍ରଭାବ ଅଛି, ବହୁତ ପ୍ରଭାବ ଅଛି। ଯାହା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଥିଲେ, ଯାହା ମୁଁ କହିଲି, ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ କାଳର ଅପେକ୍ଷା ତାପରେ ଶ୍ରୀରାମ ମନ୍ଦିର ହେଇଛି। ଆମର ଭାବାବେଗ, ଆମର ସଂସ୍କୃତି, ଆମର ଧର୍ମ, ଆମର ଧାରଣା ସବୁ ସହିତ ଇଏ ସମ୍ପୃକ୍ତ। ତ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଆମର ଶ୍ରୀରାମଚନ୍ଦ୍ରଙ୍କର ଆଶୀର୍ବାଦ କରୁଣା ସମସ୍ତଙ୍କ ଉପରେ ରହୁ।